ଜଣେଇଯିବେ କ'ଣ ପାଇଁ ଆଜି ପୁରା ବାଲକୁନିରେ ଡୁଙ୍ଗା ଡୁଙ୍ଗିଛନ୍ତି ସମସ୍ତେ ଆଜି।
କାଲି ସକାଳୁ ଘରକୁ ପଳେଇବେ, ସେଇଥିପାଇଁ।
ମାନେ ବିଶ୍ୱାସ କର, କାଲିଠୁ ରେଷ୍ଟ ହିଁ ନାହିଁ ଆମର।
ତମେ ଯାଉନ କି?
ତ ଯେଉଁ ମ୍ୟାଡ଼ାମ୍, ସିଏ ତ ପୁରା ଏତେ ଏକ୍ସାଇଟେଡ଼ ହେଇଛନ୍ତି, ନ କହିଲେ ହିଁ ଠିକ୍ ହେବ। ତାଙ୍କ ମନ ସତରେ ବହୁତ ଦୁଃଖ। ତାପରେ ଆଉ କିଏ ଆସୁଛନ୍ତି ରାତିରେ ଦେଖା କରିବା ପାଇଁ ଆମକୁ, ଆସନ୍ତୁ ଦେଖିବା ହେଲା। ଆମେ ସବୁ ବସିଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି ଦେଖ। ଠିକ୍ ଅଛି।
ରାତି 10ଟା, 10:30 ଏଠି ଗଲାବେଳକୁ ଲେଟ୍ ହେଉଛି, ରାତି ବି ଗଲାଣି।
ସେମାନେ ଆସୁଛନ୍ତି, ମନକୁ ବହୁତ କଷ୍ଟ ଲାଗୁଛି।
ନହେଲେ ଏତେ ରାତି ହେଲାଣି କାହିଁକି ଆସିଲେ? କାଲି ଆସିଥାନ୍ତେ ନା।
କାଲି ଦିନରେ ଭାଇଙ୍କୁ ଯାଇ ହେବନି ନା କ'ଣ ଜାଣିନି, ଭଲ ଲାଗୁନି। ଆଉ କିଏ ଆସନ୍ତି
ଭଲ ପାଆନ୍ତି ନା ତମକୁ, ସେଥିପାଇଁ ଆସିଥାନ୍ତି। ମତେ ବି।
ସମସ୍ତଙ୍କୁ ଭଲ ପାଆନ୍ତି ସେ, ଠିକ୍ ଅଛି। ସେଥିପାଇଁ ଆମେ ନା କହିବିନି, ବ୍ଲଗ୍ରେ ଦେଖିବେ। ବ୍ଲଗ୍ ତ ଆଉ କରିପାରିବିନି, ଆଉ ଅଳ୍ପ ଦିନ ରହିଲା, ବ୍ଲଗ୍ ଶେଷ।
ସିଏ ପୁରା ବନ୍ଦ କରି।
ସିଏ କେମିତି ଆସୁଛନ୍ତି ମୁଁ ତାଙ୍କୁ ଦେଖେଇବିନି, ଠିକ୍ ଅଛି। ପିଟିବେ ଗୁଡ଼େଇକି, ଗୁଡ଼େଇକି ପିଟିବେ ତାଙ୍କୁ। ତଳକୁ ଯା ପରା।
ଫୁଲ୍ ଫ୍ୟାମିଲି।
ପୁରା ତଳକୁ ଚାର ସେଠି ଅଛନ୍ତି। ସାଉଣ୍ଡ କର ନା, କୁଦିବ।
ଏଇ ସବୁ କଥା।
ମୁଁ ଏବେ ଅନଫ୍ରେଣ୍ଡ କରୁଛି ସେଥିପାଇଁ।
କାହିଁକି? କଣ ପାଇଁ
କଣଟା କଣ କହିଲା?
ଅନଫ୍ରେଣ୍ଡ କରିଦେବ କହୁଛି, ମୁଁ କହିଲି କଣ?
ଛୁଟି ନେଇକି ରହିଛନ୍ତି ହଷ୍ଟେଲରେ।
ଦେଖିଲୁ, କହିଲା କାଲି ମୁଁ ଚିଡ଼ି ଯାଇ ଦେଇକି ଅଛି।
ଭାଇ।
ଚୁରୁଣି।
ପଚାର ଅଙ୍କଲକୁ ପଚାର।
ଯେତେ ଗାଳି ମିଛୁଣି ମିଛ ଚୁରୁଣି।
10:30 ହେଇଥିବ।
ମିଛ କହିକି ଝଗଡ଼ା। କାଲି ଆମର ଝଗଡ଼ା କେଉଁଠି ଲାଗୁଥିଲା, ଆଜି ଝଗଡ଼ା। କାଲି ଗୋଟେ ଦୋକାନକୁ ଯାଇଥିଲି, ଏଇ ଯେଉଁ ମଙ୍ଗଳସୂତ୍ର ଏଇଟା କାହାକୁ ୟା ନାଁ ଲେଖା ହେଇଛି ଦେଖିଏ। ଠିକ୍ ଅଛି, ଏଠି ନମ୍ବର ଆସୁଛି।
ପାରା ବାହାଘର ପରେ ବେନୁ ନମ୍ବର ଦିଦି ଆସିବ।
ଆଉ ଏଇଗୁଡ଼ା କଣ ମାନେ?
ପାରା ମୁଁ ଘୁରିକି ଆସେ ମାର୍ଚ୍ଚ।
ଭିଡ଼ିଓ କରୁଥିଲ।
ଦିଦି ନେଇଯିବେ।
ଦେଖି କେମିତି ହେଇଛି, ବଢିଆ।
ସେ କାଲିକି ଯିବେ, ସେଇଥିପାଇଁ ଦଉଛନ୍ତି।
ସେ ଭିଡ଼ିଓ କହିସାରିଲାନି।
ସେ ଭିଡ଼ିଓରେ ପକଉଛି।
ଏଟା ହଳଦୀ ଲାଗିଛି କାହିଁକି?
ହଳଦୀ ସିନ୍ଦୁର ପା ଲଗା ହବ।
ଘରୁ ପଠେଇଛନ୍ତି।
ଭିଡ଼ିଓ ହେଉଛି ନା, ଭାଇଙ୍କୁ ଦେଇଦେବ, ମୁଁ କହିଲି ହଁ।
ଭାଇକି ଦେଇ ଦବା କଥା।
କରୁଛ।
ଦିଦି ବୁଝୁନୁ ଲୋ, ଟାଇମ୍ ହିଁ ହଉନି। କାଲି ଆଇଲା ଖାଲି ସେଇଟା କିଣିଲା, ପଳେଇଲା ସେ
କିଛି
ର ଟିକେ।
ଏଇଟା କିଏ?
ଭାଇ ପଡୁଛି।
ଆମେ ମାନିବାନି।
ଏଇଟା କିଏ?
ଭିଡ଼ିଓରେ କହିବି।
ଏଇ କିଏ?
ସେଇଟା ହଉଛି ପାଡୁ, ଏଇଟା ହଉଛି ପାରୁ ଆଉ ହାଡୁ।
ତା ବୋର, ତା ବୋର।
7/3/2025 ଶୁକ୍ରବାର 11ଟା, ଲଞ୍ଚ ଟାଇମ୍ ଅଛି 2ଟା ବେଳେ।
ଏଇଠି ଅଛି, ଦେଖାଉନି, ଲାଇଟ୍ ବି ଆଖି ଆଖି କଣା ହେଇଗଲାଣି।
ମତେ ଲାଗୁଛି ସେ ଜୟନ୍ତ ଭାଇ ଲଭ୍ ଲେଟର ପଢିଲା ଭଳିଆ।
2ଟା ବେଳେ କଣ ତମ
ହଁ, ଆମ ସେପଟେ HR ବାଲା କହିଲା
ରିସେପସନ ଅଛି ଏଠି।
ଲଞ୍ଚ ଟାଇମ୍ରେ ଆମେ ପଳେଇବୁ। HR ବାଲା ଲଞ୍ଚ ଟାଇମ୍ରେ ପହଞ୍ଚି ବ୍ୟସ୍ତ।
ଯେମିତି ମେନୁ କାର୍ଡ ପଢନ୍ତି ନା ହୋଟେଲର ମେନୁ କାର୍ଡ।
ଭାଇ ଯେମିତି।
ଅର୍ଡର ଦଉଛନ୍ତି ଚିକେନ ବିରିୟାନୀ, ଚିକେନ ତନ୍ଦୁରୀ ଚିକେନ।
ସେ ମୋ କାର୍ଡ।
ନିଜର ମା।
ଭାଇ ଖୁଆଇମି ଖୁଆଇମି କହୁଛନ୍ତି, ଘରୁ ଆସିବି ନା ପୁରା ପଇସା ପତ୍ର ଖାଲି ଅଛି।
ୟା ପରେ କାର୍ଡ ଯୋଉ ସବୁ ଛପଉଛନ୍ତି, କାର୍ଡରେ ସବୁ ମେନୁ ଲେଖିଦେଲେ ହୁଅନ୍ତା, କଣ କଣ ଖାଇବା ପିଇବା ହବ।
ଅଣ୍ଡା ପପ୍ ଆଉ ହଉଛି
ମେନୁ ଖାଲି
ତାପରେ ମାଛ ଭଜା, ପଖାଳ।
ଅନଉନ। ୟା ପରେ କାର୍ଡରେ ଯଦି ମେନୁ ସବୁ ଲେଖିଦିଅନ୍ତେ, ବାହାଘରକୁ ସବୁ ଯାଆନ୍ତେ।
ତାଙ୍କର ବିଶ୍ୱାଳ ନା କିନ୍ତୁ ମାନେ କୁଟୁମ୍ବର କିଏ?
ବିଶ୍ୱାଳ ବିଶ୍ୱାଳ।
ସିଏ ଆମର କେହି ନୁହେଁ।
ଭିଡ଼ିଓରେ କହିଲ।
ନାଇଁ, ମୋ ଶାଳୀଟାକୁ ଦେବି ଯେତେବେଳେ ମୁଁ ତା
ଘରକୁ, ଆମ ଘରକୁ ଯିବ
ଦି ଜଣ।
ଇଏ ନମ୍ବର ଦେ ତୋ ନମ୍ବର।
କାଳିଆ ଭୁଆ ଭାଇକି ଦେଖ।
ତୋ ନମ୍ବର ଦେ।
ଦିଦିଟା କେତେ ସୁନ୍ଦରୀଟା।
986।
ଏମିତି ଗୋଟେ ଫସେଇକି ବାହା ହେଇଯାଇଛି।
ସେଠି ଭିଡ଼ିଓ କରିନି, ନମ୍ବର ଦେ।
ବୁଢା ମୋ ଚାଉଳ ନେଇକି ଆସୁଛି।
ଅନି, ତୋ ନମ୍ବରଟା ପଠେଇଦବୁ।
ମୁଁ କଲ୍ କରିଦେବି ଏବେ ଯାଇକି।
ଏଇ।
ଆଉ ପାର ସହିତ କିଛି କନେକ୍ସନ ରଖିବାନି ଆମେ।
ବାଇ।
ମୁଁ ଯାଇଥିଲେ ଦେଇଥାନ୍ତି।
ମତେ ଆଜି ପର୍ଯ୍ୟନ୍ତ ଢେର ହେଲ୍ପ କରୁଛି, ଶୁଣ।
ମୋ କଥା ଶୁଣ, ମୁଁ ଯାଇଥିଲେ ଦେଇଥାନ୍ତି କିଛି।
ଆସ୍ତେ କର।
ଗଲେ ସେଇଟା ଗୋଟେ ଅଲଗା ପ୍ରକାର।
ବାସ୍, ସେଇଟା ଭାବି ସେଟା।
ଖୁସିରେ ଦଉଛନ୍ତି, ରୁହ। ସେଟା କିଛି ନାହିଁ।
ସେଟା ମନା, ଏଟା ମନା କରନ୍ତି।
ରଖ ହେଲା।
କୁରକୁରି ଗୋଟେ କାଟିନାହାନ୍ତି, ମନା କରିଥାନ୍ତି।
ଭିଡ଼ିଓ କରିବାରେ ବ୍ୟସ୍ତ। ଚାଲ ଯିବା, ରାତି ହେଲା ତ।
ଓଇ।
ଆଣ୍ଟି को बाय कर दो।
ଓଇ ଓଇ।
आंटी बाय बोल दो। इधर इधर पारो आंटी।
ଏ ଦେଖ ଦେଖ ଦେଖ, ତାଙ୍କର ସବୁ ଚାଲିଛି। ମୁଁ ଏବେ ଯାଉଛି ଟିକେ ଫଟୋ ଉଠେଇ ଦେଇ ପଳେଇ ଆସେ। ଏ ସବୁ ଫଟୋ ଉଠାଇଛି, ଫଟୋ ତ ପୁରା କ୍ଲିୟର ଆସିଛି।
ଫୋନଟା ନେଇଯିବେ କି?
ସାମସଙ୍ଗ।
ନେଇଯା।
ନେଇଯିବୁ।
ଏଟା ମୋ
ଦେଇଯା।
ବାହାଘର ବେଳେ ନେଇଯିବୁ।
ଭାଇ ତ ଏଇଟା ମାରୁଛି ହଉନଥିବେ।
ସିଏ ନାଇଁ, ତାର ସେ ଆଇଫୋନ ଅଛି, ଏଗୁଡ଼ା କଣ ଲାଇକ୍ କରିବ?
ନା, ସେ ବାହାଘର ପରେ ତାଙ୍କର ଆଇଫୋନ୍ ଗିଫ୍ଟ ଦିଆହବ।
ଆରେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ଆଉ ସେ ଆମର କିଏ
ଭାଇ ଯାଇପାରିବନି।
ଇଏ ବି ବାପା ଏଇଠି ପଳେଇ ଆସିବେ ସେ। ଏଇଠି ବାଙ୍ଗାଲୋର ଟ୍ରାନ୍ସଫର କରିବେ।
ସିଏ ବି।
ପଳେଇଗଲେ ସେମାନେ। ଏମିତି ସବୁ ଆଇସ୍କ୍ରିମ୍ ଅଳ୍ପ ନେଇକି ଆସିଛନ୍ତି। ଠିକ୍ ଅଛି, ଏମାନେ ସମସ୍ତେ ଖାଇବେ ଏବେ। କେତେ ବଡ଼ ଆଇସ୍କ୍ରିମ୍ଟା ନେଇକି ଆସିଛନ୍ତି, ମୁଁ ହେଲେ କିଛି ଦେଇପାରୁନି ଆଜି ପର୍ଯ୍ୟନ୍ତ। ଆଜି ଆମର ଶେଷ ବ୍ଲଗ୍। ଜାଣିନି ପୁଣି କେବେ ଦେଖାହବ ଆଉ କେଉଁ ଇଏର।
ରାତି 11ଟା ବେଳେ ଆଇସ୍କ୍ରିମ୍।
ଏଇଟା ପୁଣି ଆମ ପାଇଁ ଦିଦି ଆଉ ଭାଇ ନେଇକି ଆସିଥିଲେ। शिला लीजिए, दोनों साथ में खा लीजिए रे। दो भी लेती है, नहीं खाती है।
ଚମକି ପତଲି ପତଲି ହେଇଛି, ଆହୁରି ପତଲା ହେଇଯିବୁ।
ଆଜି ଶେଷ।
ଭାଇ ଓଡ଼ିଆ ଟିକେ କହିଦେନି ଶିଲା, ତୁ ଯାଉନୁ ଲୋ ଅଖୁଜି ଲୋ।
ବସି କୁଆଡ଼େ ଗଲେ?
ହର ଶିଲା ଓଡ଼ିଆ ଡାକୁଛି, ଅଖୁଜି ଅଖୁଜି।
ହେଲେ।
ଏପଟକୁ ଆଉନୁ, ଚାମୁକା ଆଣି ଖାଉନୁ।
ଖାଅ ଦିଅନ।
ଶିଲା, ଏ ସାଇଡ୍ ଆଜା।
ଆଜି ଶେଷ ରାତି।
ମାଲୋ।
ଆଜି ଲାଷ୍ଟ ପୁରା ଆମର।
ସେଇଥିପାଇଁ ଏତେ ବଡ଼ ଗିଫ୍ଟ ଆଣିଛି। ନେ ନେ ଟିକେ।
ସେ ବି ଖାଉଛି।
ତୁ କଲ୍ କଲୁନି ଯେ ଅଛି।
ଆଜି ମୋତେ ବହୁତ ବହୁତ ଜଣ ଛୁଆ ପୁରା ଗିଫ୍ଟ ଦେଇଛନ୍ତି, କାହିଁକି ନା ମ୍ୟାଡ଼ାମ୍ ଯାଉଛନ୍ତି ଆଉ।
ମୋତେ ଦିଦି ଭାଇ ଦେଖ, ସେ ମୋତେ ସବୁବେଳେ ପଇସା ଦିଅନ୍ତି, ଆଜି ବି ଦେଲେ। ମୋତେ କିନ୍ତୁ ଭଲ ଲାଗିଲାନି।
ମୋତେ ଆଜି ବହୁତ ଛୁଆ ଗିଫ୍ଟ ଦେଇଛନ୍ତି।
ତ ଛାଡ଼ ଦେଲି, ଚାମୁକା ଆଣି ତା ରୁମରୁ ଯା ଶଶୀ। ଯା, ତୋର କଲ୍ କରୁନୁ।
ଆମେ ରାତିରେ ଆଇସ୍କ୍ରିମ୍ ଧରି ଯାଇଛୁ।
ଏଇବା ନେଇଯାଇଛି।
ସେ ଦିଅନ୍ତୁ।
କିଏ?
ଚାମଚ ନେଇକି ଆମେ ଦେଖ।
ନଷ୍ଟ କରିଦେ ଖାଇବା।
ହଁ, ସେ ଆଉ ଏ ରାତି ଆସିବନି କାହା ପାଇଁ।
ଆ ସୁମି, ଏପଟକୁ ଆ।
ମୁଁ ବହୁତ ମିସ୍ କରେ ମୋ
ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଯିବ, ଏମାନେ ତାଙ୍କ ଡ୍ରାମା ଷ୍ଟାର୍ଟ କରନ୍ତୁ, ମୁଁ ଖାଇଦେଇକି ପଳେଇବି। ବୋ ଏପଟା।
ସୁମିଆ ରଶ୍ମି, ହେଇ ସେ ଦେଇଙ୍କ ପାଇଁ ତାଟିଆ ନେଇଯିବୁ, କାଟିକି ଦବୁ ସେ ଦେଇଙ୍କ ପାଇଁ। ଅକୁଜି, ତାଟିଆ ଆଣ, ତାଟିଆ ଆଣ।
ଆମ ଦିଦି ମାନେ ପଳେଇ
କିଛି ବି ଦେଇପାରିନୁ ଭଲ। ମୁଁ ଖାଲି ଗାଡ଼ିରେ ବସିକି ଦେଖୁଥିଲି। ଠିକ୍ ଅଛି, ଆମେ ଏବେ ଖାଇଦଉ, ଆଉ ବ୍ଲଗ୍ ମୁଁ କରିପାରିବିନି। ମୁଁ ପଳେଇ ଯାଉଛି, ଫେର ମିସ୍ କରିବି ସମସ୍ତଙ୍କୁ। ଆଉ ଛାଡ଼, ସମସ୍ତେ ଅଳ୍ପ।